ଆଚ୍ଛା, ମୁଁ ଏଠି ଅଛି କୋଉଠି ଏବେ? ମୁଁ ତ ଏଥିରେ ଭାଗିଦାର ନୁହଁ। ବୟସ ନାହିଁ ଆଉ।
ବୁଲି ପାରିବୁ ନାହିଁ।
ବୟସ କେତେ ହେଲା?
ମୋର 60 ହେଲା।
ତାହା ଜଣା ପଡୁନାହାନ୍ତି, କିନ୍ତୁ ଲାଗୁଛି ଯେମିତି ପଞ୍ଚମ ଷଷ୍ଠ ଶ୍ରେଣୀ ପାସ୍ କରି ଆସିଲେ। ହଉ, ଝିଅକୁ ଦିଆଯିବ ସାଇକେଲ, ପୁଅକୁ ଗୋଟେ ବାଇକ୍ ଦିଆ ହୁଅନ୍ତା କଲେଜ ବେଳକୁ। ଆମର ଅଧିକାର ନାହିଁ ଭାଇ?
ସେଇଟା ପାଇପାରୁନୁ।
କଣ ଆମେ ମଣିଷ ନୁହଁ ଭାଇ?
ନାଇଁ, ଆମେ ମଣିଷ।
ଆମେ କଣ ଯୁବକରେ ଅପେକ୍ଷା ନାହିଁ?
ସେଇଥିପାଇଁ।
ଆଇବା ଗୁଲଗୁଲିଆ ଆଇଟା, I ମୋର ଗୁଲଗୁଲିଆ, ତାକୁ ଦେଖିକି ପୁରା ହାଲିଆ।
ଗୁଲଗୁଲା ଖାଇ।
ଗୁଲଗୁଲା ଖାଇବ ଯେ।
ହଁ, ଦେ ଗୁଲଗୁଲା ଖାଇ।
ଠିକ ଠିକ, ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8 ଓଡ଼ିଆ। ହଁ ଭାଇ, ଟିକେ ପଛେଇଗଲା। ପାଉଁଶ ମାନେ ପଡ଼ିଛି ଏଠି କାଲିର ଥଣ୍ଡା ପାଉଁଶ, ମାନେ ହେଇଛି ମଦ ମାଉଁସ। ଇଏ ତ ଆଜ୍ଞା ଏବେ ଗାଁ ଗାଁର କଥା। ଅବଶ୍ୟ ଡେମୋକ୍ରେସି ପାଇଁ ଏଇଟା ଗୋଟେ ଅନ୍ତର ବ୍ୟଥା, କିନ୍ତୁ କ'ଣ କରିବା, ଚାଲିଛି ବର୍ତ୍ତମାନ ଏଇ ପ୍ରଥା। ତେବେ ଆଚ୍ଛା, ମୁଁ ଏଠି ଅଛି କେଉଁଠି ଏବେ? ମୁଁ ତ ଏଥିରେ ଭାଗିଦାର ନୁହଁ, ତ ମୁଁ ଅଛି କେଉଁଠି କ'ଣ? ଆମ ଭାଇ କହିବେ। ଅଶୋକ ଭାଇ, ଅଶୋକ ଭାଇ, କୁଆଡ଼େ ଛାଡ଼ି ମୋତେ ପଳଉଛ ଭାଇ? ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଆଜି ଭାଇ ଶୁଣିଛି, ଭାଇ ଆସିଛି। ଅଶୋକ ଭାଇ ହେଉଛନ୍ତି ଆମର ଆଞ୍ଚଳିକ ପ୍ରତିନିଧି ନ୍ୟୁଜ୍ 8ର। ଭାଇ, ମୁଁ କେଉଁ ଜାଗାରେ ଅଛି ଏବେ?
ଆଜ୍ଞା, ଏଇଟା ହେଉଛି ଖଜୁରିପଡ଼ା ବ୍ଲକ ଅନ୍ତର୍ଗତ କୁଟିବାରୀ ଗ୍ରାମ ପଞ୍ଚାୟତ।
କୁଟିବାରୀ।
କୁଟିବାରୀ ଗ୍ରାମକୁ ଆସିଛୁ।
ଆଚ୍ଛା।
ଓମୁଣ୍ଡା ଗ୍ରାମକୁ, ଯାହାକି ଆମର ପୂର୍ବତନ ଚେୟାରମ୍ୟାନ ଯିଏ ଥିଲେ ଶ୍ରୀମତୀ କୁମାରୀ ଅନିମା କହଁର, ତାଙ୍କର ଏବେ ଆଉଥରେ ପୁଣି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଖକୁ ଆସିବା।
ତାହେଲେ ଏବେ ଆଗେ ନେତାଙ୍କୁ ଭେଟିବା, ତାପରେ ଜନତାକୁ ଭେଟିବା।
ଆଜ୍ଞା।
ଚାଲନ୍ତୁ ମାଡ଼ିଯିବା। ନମସ୍କାର, ଆସନ୍ତୁ ସମସ୍ତେ ଆସନ୍ତୁ। ବଢ଼ିଆ। ଆପଣ ପରିଚୟ ଟିକେ ଦିଅନ୍ତୁ ଭଲ ଭାବରେ।
ମୋ ନାଁ ଅନିମା କହଁର। ମୁଁ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥିନୀ ଖଜୁରିପଡ଼ା ପଞ୍ଚାୟତର।
ଆପଣ ଆଗରୁ କ'ଣ ଥିଲେ?
ମୁଁ ଆଗରୁ ବ୍ଲକ ଚେୟାରମ୍ୟାନ ଥିଲି 2012 2017। ଆଉ ବର୍ତ୍ତମାନ ପୁଣି ଥରେ ମୁଁ ଏଠି ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଇଲେକ୍ସନ ଲଢୁଛି। ଆଉ
ତେବେ ଆପଣ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଆପଣ ଅପିଲ କଲେନି ଯେ ଏଇଟା ଚେୟାରମ୍ୟାନ୍ ନୁହଁ, ମୁଁ ଚେୟାର ଓମେନ୍ କୁହାଯାଉ ବୋଲି? କହିଲେ କାହିଁକି? ଭଲ ହେଇଥାନ୍ତା ନା ଆଉ।
ନାଇଁ, ସେ ତ
ଆଗରୁ ରହିଯାଇଛି ଆଉ।
ରହିଯାଇଛି।
ଯାହା ହଉ।
ଯେହେତୁ ରହିଯାଇଛି।
ହଁ, ତ କିନ୍ତୁ ଆଉ ଗୋଟେ ପ୍ରଥା ଆମର ଦୂର ହେଲା ଯେ ଆଗରୁ ଥିଲା ଯେ ଖାଲି ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି, ନହେଲେ ଘର ପିଲାଙ୍କ ଲୋକଙ୍କ ସେବା କରନ୍ତି। କିନ୍ତୁ ଏବେ ନାରୀ ବାହାରକୁ ବାହାରିଛି, ଗଳି କନ୍ଦିରେ ସବୁଆଡ଼େ ସବୁ ପଞ୍ଚାୟତ ଦେଖୁଛି ନାରୀମାନେ ଆଗକୁ ଆସୁଛନ୍ତି। ଆପଣ ଏଇଟା କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ସମୟ ଥିଲା ଯେ କହୁଥିଲେ ମହିଳା ଚୁଲି ମୁଣ୍ଡ, ମହିଳାଙ୍କ କାମ ହଉଛି ଚୁଲି ମୁଣ୍ଡ। କିନ୍ତୁ ଆଜିକାଲିର ମହିଳାମାନଙ୍କୁ ଦେଖିବେ ଆଡଭାନ୍ସ, ବହୁତ ଆଡଭାନ୍ସ ହେଇଛନ୍ତି। ଯାହାକି ଆଜି ଆମେ କହିବା, ଏଟାକୁ ଶ୍ରେୟ ଦେବା ଆମେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ, ଯୋଉଥିପାଇଁ କି ଆଜି ମହିଳା ଘର କୋଣରେ ନାହିଁ, ଆଜି ଆସିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ସେନା କ୍ଷେତ୍ରରେ ହଉ, ମହିଳା ସବୁ ଜାଗାରେ ଆଗୁଆ ହେଇଛନ୍ତି ଏବଂ ସବୁ ଜାଗାରେ ନିଜକୁ ସାମିଲ କରିପାରୁଛନ୍ତି।
ତେବେ ଆପଣଙ୍କ ସମୟରେ ଆପଣ ସବୁ କିଛି ଜନକଲ୍ୟାଣ କାମ ନିଶ୍ଚୟ କରିଥିଲେ, ଯେମିତି କ'ଣ, କେଉଁ କ୍ଷେତ୍ରରେ ଆପଣ ଧ୍ୟାନ ଦେଇଥିଲେ? ଶିକ୍ଷା କ୍ଷେତ୍ରରେ, ରାସ୍ତାଘାଟ କ୍ଷେତ୍ରରେ, କେଉଁ କ୍ଷେତ୍ରରେ ଧ୍ୟାନ?
ଦେଖନ୍ତୁ, ଯେତେବେଳକୁ ମୁଁ ଥିଲି ବହୁତ ଗୁଡ଼ିଏ କାମ ଯାହାକି ଡିମାଣ୍ଡ ରହୁଥିଲା ଏଇ ପଞ୍ଚାୟତ ପାଇଁ ବା ଏଇ ପଞ୍ଚାୟତ ସମିତିରେ 13-14 ଗୋଟି ପଞ୍ଚାୟତ ପାଇଁ ଯାହା ଯାହା ଡିମାଣ୍ଡ ଥିଲା, ପ୍ରତ୍ୟେକ ଜାଗାରେ ପାଣି ହଉ, ରାସ୍ତା ହଉ, ଶିକ୍ଷା କ୍ଷେତ୍ରରେ ହଉ, ସବୁ ଜାଗାରେ ଧ୍ୟାନ ଦିଆହେଇଛି। ଆଉ କିଛି କାମ ଯାହାକି ଅସମ୍ପୂର୍ଣ୍ଣ ରହିଛି, ତାକୁ ଆମେ କିଭଳି ଭାବେ ସମ୍ପୂର୍ଣ୍ଣ କରିବା ତା ପାଇଁ ପ୍ରୟାସ ଚାଲିଛି।
ତେବେ ଆପଣ ଲାଗୁଛି ଯେ ସରକାର ଯୋଉ ଯୋଜନା ସବୁ ଅଛି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା କିଛି ଉଣା ହେଇଯାଉଛି?
ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚିଛି। ଯଦି ପହଞ୍ଚି ନଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ଲୋକ ଆଜି ବହୁତ ପଛରେ ହେଇକି ଥାନ୍ତେ। ଯେହେତୁ ସରକାରଙ୍କର ପ୍ରତ୍ୟେକ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ତାର ସୁବିଧା ଉଠାଉଛନ୍ତି ସମସ୍ତେ।
ଠିକ ଅଛି, ଆମେ ନେତାଙ୍କ କଥା ଶୁଣିଲେ, ଏବେ ଜନତା କଥା ବି ଶୁଣିବା ଯେ କେତେ ସତ କେତେ ମିଛ, ତାପରେ ଆଲୋଚନା କରିବା। ଆପଣ ଚିହ୍ନଟା କ'ଣ ଅଛି?
ମୋ ଚିହ୍ନ କେଟଲି ଚିହ୍ନ।
କେଟଲି ଚିହ୍ନ। ହଁ ଅପା।
ହଁ, ନମସ୍କାର।
ଏଇ ସମୟରେ ସବୁ ଏମିତି ମିଠା ମିଠା କଥା ସବୁ କହନ୍ତି, ଏ ସତ ନା ମିଛ?
ସତ।
ନା, ମୋତେ କାହିଁ ବିଶ୍ୱାସ ହଉନି। ମୁଁ ତ ଏ ଗାଁ ନୁହଁ ନା, ମୁଁ କ'ଣ ଜାଣିଛି କି? ଆପଣ ଯାହା କହିବେ ଠିକ କଥା କହିବେ।
ସବୁ ସତ।
କିଛି ନାହିଁ ତ?
ବାବା ଯାହା କରିଛନ୍ତି ଭଲ କରିଛନ୍ତି, ଆମମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି ଆଉ ଭଲ ବି କାମ କରିଛନ୍ତି।
ହଁ, ଆଉ କ'ଣ ଅପା? ରୋଷେଇବାସ କରି ଶାନ୍ତିରେ ଗୋଟେ ଖାଇ ମଣିଷ ଥିଲା, ଫ୍ୟାନ୍ ହାୱାରେ ଶୋଉଥିଲା। ଏ କି ହାଟ ତମସା କ'ଣ ସବୁ ହଉଛି? ଭଲ ଲାଗୁଛି ଏସବୁ?
ନମସ୍କାର।
ହଁ, ଭଲ ଲାଗୁଛି କ'ଣ? ଏ ଖାଇ ପିଇ ମଣିଷ ସୁଖରେ ଥିଲା, ଟିଭି ଦେଖୁଥିଲା ବସିକି, ସିରିଏଲ ଦେଖୁଥିଲା ବସିକି। ଭଲ ଲାଗୁଛି ଅପା ଏମିତି ବାହାରି ବୁଲିବା ଭଲ ଲାଗୁଛି?
ହଁ, ବାହାରେ ବୁଲିବା ପାଇଁ ଭଲ ଲାଗୁଛି। ଆଉ ଆମେ କେଟଲି ଚିହ୍ନକୁ ବି ଜିତେଇବା ପାଇଁ ଚାହୁଁଛୁ ଆଉ ବହୁତ ଖୁସି ଲାଗୁଛି।
ମାନେ ଅପା ଟିକେ ଚାହା ପସନ୍ଦ ବୋଧେ?
ଥଣ୍ଡା ଦିନ ତ, ସେଇଥିପାଇଁ ଚାହା।
ଯା ହଉ, ଥଣ୍ଡାରେ ଯେବେ ବସିବ ହଜିଯିବ ରାହା, ସେତେବେଳେ ଚାହା ହବ ଚାହା। ଆଚ୍ଛା, ମୁଁ କ'ଣ କହୁଥିଲି ଯେ ତମେ ଅପା ଠିଆ ହେଲେନି ଇଲେକ୍ସନ, ଅସୁବିଧା କ'ଣ ଅଛି?
ଅସୁବିଧା କିଛି ନାହିଁ, ଆମ ଅପା ଠିକ ଅଛନ୍ତି।
ଅପା ଠିକ ଅଛନ୍ତି।
ମାନେ ତମେ ଲୋକ ବାଛି ଦେଇଛ?
ଆଜ୍ଞା।
ଆଚ୍ଛା, ଅପା ଯୋଉ ଠିଆ ହୁଅନ୍ତି ନିଜ ଇଚ୍ଛା ଠିଆ ହୁଅନ୍ତି, ତମେ ତାଙ୍କୁ ଠିଆ କର?
ଆମେ ଠିଆ କରୁଛୁ।
ଆମେ ଠିଆ କରିଛୁ।
ଆମେ ଠିଆ କରୁଛୁ।
ଲୋକ ପ୍ରତିନିଧି ବାଛନ୍ତି ଲୋକମାନେ ନା କ'ଣ? ହଁ, ଆପଣ କାହିଁ ହଁ କହି କିଛି ପଦେ କୁହନ୍ତୁ। ଆପଣ ଇଲେକ୍ସନ ଠିଆ ଇଚ୍ଛା ହଉନି ଆପଣଙ୍କ? ଇଚ୍ଛା ହୁଅନ୍ତା ଠିଆ ହୁଅନ୍ତେ।
ଆମ ମ୍ୟାଡାମ ଠିଆ ଅଛନ୍ତି ଆଉ
ତ ଆମର ଏପଟେ ତ ଆମର ଏଠି ଆମର ଏଠି ଗୋଷ୍ଠୀ ଅଛି, ଗୋଷ୍ଠୀରେ ଆମ ସବୁ ନାରୀମାନଙ୍କ ଏକ ମନ ରହେ, ଏକ ପ୍ରାଣ ରହେ।
ଆମେ ମ୍ୟାଡାମ ଠିଆ କରିଛୁ। ଆଉ କଣ ଠିଆ
ଜଣେ ଯାହା କହିବ ସମସ୍ତେ ମିଶିକି କାମ କରନ୍ତି, କାହାକୁ ଭୋଟ ଦେବେ କି ନ ଦେବେ ଭଲ, ସେସବୁ ଡିସିସନ୍ ଗୋଷ୍ଠୀରେ ହୁଏ ତ? ଠିକ୍ ଅଛି, ଠିକ୍ ତ? ଆପଣ ଗୋଟେ ଗୁରୁଜନ ଲୋକ, ଆପଣଙ୍କ ଆଖି ଆଗରେ ଏସବୁ ହେଉଛି, କ'ଣ ଏସବୁ ହେଉଛି? ଏ ରୋଷେଇବାସ ନ କରି ବାହାରେ ବୁଲୁଛନ୍ତି, କ'ଣ ଏସବୁ?
ନାଇଁ, ଏ ତ ସରକାରଙ୍କର ଯୋଉ ଦେଇଦେଲେ ଆମର ନାରୀମାନଙ୍କୁ ଅଗ୍ରାଧିକାର, ସେଥିପାଇଁ ନାରୀମାନେ ଆସିକି, ପୁରୁଷ ଏତେ ତ ନାରୀ ତ ଅଧିକ ପରିମାଣରେ ମଧ୍ୟ ଦକ୍ଷତା ଦେଖୁଛନ୍ତି।
ତ ଲାଗୁଛି ଯେ ଆମ ନାରୀମାନେ ଯେହେତୁ ଆଗକୁ ଆସିଛନ୍ତି, ପୁରୁଷମାନେ ବେଶୀ ଆଗରେ ଥିଲେ ବେଶୀ ଝଗଡ଼ାଝାଣ୍ଟି ହୁଏ, ଗଣ୍ଡଗୋଳ ବହୁତ ହୁଏ।
ହଁ, ହୁଏ।
କିନ୍ତୁ ନାରୀ ଅଛି, ଶାନ୍ତିରେ ଟିକେ ଅଛି।
ଶାନ୍ତିରେ ଅଛି। ବର୍ତ୍ତମାନ ଆମର ନାରୀ କ୍ୟାଣ୍ଡିଡେଟ୍ ଅଛନ୍ତି ବୋଲିକି ଆମର ଏଇଠି କୌଣସି ନିଶା ଦ୍ରବ୍ୟ ମଧ୍ୟ।
ହଁ, ସେଇଟା ଆଉ ଗୋଟେ ବଡ଼ ପଏଣ୍ଟଟା।
ସେଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯୋଉ ଝାମେଲା ଝାଟି ମଧ୍ୟ କୌଣସି ପ୍ରକାର ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ପ୍ରଚାର ଚାଲିଛି।
ତେବେ ଇଲେକ୍ସନ ସମୟରେ ଆମେ ହବା ନାହିଁ ଲୋକ ହସା, ନବା ନାହିଁ କି ଦେବା ନାହିଁ ନିଶା। ତେବେ ଆପଣଙ୍କୁ ଜଣେ ଗୁରୁଜନ ହିସାବରେ ଆପଣଙ୍କୁ ଲାଗୁଛି ଯେ 5 ବର୍ଷ 5 ବର୍ଷ 5 ବର୍ଷ ଯୋଉ ସବୁ କାମ ଠିକଠାକ ହେଉଛି ନା କିଛି ଉଣା ହେଇଯାଇଛି?
ଠିକ ଠାକ ହଉଛି। ମୁଁ ତ ଥିଲି 2002ରେ ସମିତି ସଭ୍ୟ। ମୋ ଅମଳରେ ମଧ୍ୟ ଚେୟାରମ୍ୟାନ ଯାହା କରିଥିଲେ ତାଙ୍କର ଉନ୍ନତିମୂଳକ କାମ କରିଥିଲେ। ତାପରେ ଆମର ସାତରେ ଆଉ ଜଣେ ଆସିଲେ, ସିଏ ଯାହା କରିଛନ୍ତି ନ କରିଛନ୍ତି ବାହାରେ, ହଁ।
ତ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି ଆଉ।
ଚାଲିଛି। ଅନ୍ୟ ମଧ୍ୟ ଆସିଥିଲେ, ସିଏ ମଧ୍ୟ ବହୁତ ପଦକ୍ଷେପ ନେଇକିରି କାମ କରିଛନ୍ତି।
ଆପଣଙ୍କୁ ଲାଗୁଛି କି ଯୋଉ ଆମର ଯୁବ ଭୋଟର ମାନେ ଖାଲି ମଦ ମାଂସ ଖାଇଲେ ତାକୁ ଭୋଟ ଦଉଛନ୍ତି, ସେମିତି
ନାଇଁ, ସେମିତି କିଛି ନାହିଁ, କିନ୍ତୁ କ୍ୟାଣ୍ଡିଡେଟ୍ ନେଇକି ସେ ପ୍ରକାର ହୁଏ। ଇଏ ତ ମଦ ମାଂସ ଖାଇକି କୋଉ ଗୋଷ୍ଠୀରେ ଚାଲିଛି, କିନ୍ତୁ ଅନ୍ୟ ଗୋଷ୍ଠୀରେ ସେ ପ୍ରକାର କୌଣସି ବର୍ତ୍ତମାନ ନାହିଁ, ମଦ ମାଂସ ନାହିଁ। ସେ ତାକୁ ତ ମାନେ ଚଏସ୍ କରିକି ଆଣିଛନ୍ତି, ଯୁବଗୋଷ୍ଠୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ।
ବାସ୍, ମାନେ ଭାଇ ଆମର କହିବାକୁ ଚାହୁଁଛନ୍ତି ଅନିମା ବାପାଙ୍କର କ୍ୟାମ୍ପେନିଂରେ ହବ ନାହିଁ ଗଣ୍ଡଗୋଳ, କେହି ମଦ ପିକି ହେବେ ନାହିଁ ଭୋଳ। ବାସ୍, ବଢ଼ିଆ। ଯୁବକ କ'ଣ ଚାହୁଁଛି?
ଯୁବକଙ୍କର ତ ବହୁତ ଇଚ୍ଛା ଅଛି ଯେ ଆମର ଯୋଉ ଅଛନ୍ତି ମାନେ ଖଜୁରିପଡ଼ା ବ୍ଲକରେ ଚେୟାରମ୍ୟାନ ଗୋଟେ ଭଲ ହେବେ। ଏଇ କାହିଁକି ଯୁବକମାନଙ୍କର ଇଚ୍ଛା ଅଛି, ଯୁବକଙ୍କର ଅନିମାଙ୍କର ଯୋଉ ଆସିଛନ୍ତି ତାଙ୍କର ମଧ୍ୟ ସ୍ପୋର୍ଟସ ପ୍ରତି ବହୁତ ଆଗ୍ରହ ଅଛି। ସେଇ ଯୋଉ ଖେଳକୁ ଖେଳ ମନୋଭାବ ନେଇ ପିଲାମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକ ବର୍ଷ ଆମ ଏରିଆରେ କେମିତି ରାଜ୍ୟକୁ ଯାଇପାରିବେ ଯୁବକମାନେ ଖେଳ, ତାକୁ ଯଦି ଅପାକୁ ତାଙ୍କର ବିଶ୍ୱାସ ଅଛି, ଅପା ହିଁ ଏଇ ଜାଗାରେ ଫୁଟବଲ, କ୍ରିକେଟ ଏବଂ ଭଲିର ଭଲ ଭଲ ବଛା ପିଲାଙ୍କୁ ନେଇକି ଆଗକୁ ଯିବ, ତାକୁ ଲକ୍ଷ୍ୟ ରଖିଛି।
ତେବେ ଗୋଟେ ଉନ୍ନତି କହିଲେ ଯେ କେବଳ ଶିକ୍ଷା କ୍ଷେତ୍ରର ରାସ୍ତାଘାଟ ନୁହଁ, ତା ସହିତ ଆପଣ ଦେଖନ୍ତୁ ଯେମିତି ଭାଇ ଗୋଟେ ଭଲ ଜିନିଷ କହିଲେ, ଖେଳକୁଦ ମଧ୍ୟ ଅଛି, ଖେଳକୁଦରେ ପିଲାମାନେ ନାଁ କରିପାରନ୍ତି। ତ ସେ ଯଦି ଗୋଟେ ଜଣେ ସରପଞ୍ଚ ହିସାବରେ ହଉ, ସଭ୍ୟ ସମିତି ହଉ, ଯାହା ବି ଜଣେ ମୁଖିଆ ହିସାବରେ ତାଙ୍କର ସେଇଟା ଦାୟିତ୍ୱ ଯେ ତାଙ୍କ ଏରିଆରେ କିଏ ଭଲ ଭଲ ପ୍ରୋତ୍ସାହନ ପାଇଁ ଆଉ ଉପରକୁ ଯିବ ନା କ'ଣ? ଆମେ ସେ ଆଶା କରୁଛୁ। ଭାଇ ନମସ୍କାର।
ନମସ୍କାର।
ଆପଣ ଏଜ୍ କେତେ ହେବ?
52।
ଜଣାପଡ଼ୁନି କିନ୍ତୁ ଆପଣଙ୍କର କ୍ରେଜ୍ ଅଛି କିନ୍ତୁ। ହଁ, ନାଁଟା କ'ଣ ଆପଣଙ୍କର?
ଶୈଳେନ୍ଦ୍ର କୁମାର ପ୍ରଧାନ।
ଶୈଳେନ୍ଦ୍ର କୁମାର ପ୍ରଧାନ। ଆପଣଙ୍କ ନେତାଙ୍କ ଠାରୁ ରଖନ୍ତି କି ବ୍ୟବଧାନ ନା ଆପଣ ନେତାଙ୍କୁ ଭଲ ପାଆନ୍ତି?
ନେତାଙ୍କୁ ଭଲ ପାଆନ୍ତି।
କାହିଁ ଭଲ ପାଆନ୍ତି ଆପଣ?
ତାଙ୍କର ଭଲ କାମ ପାଇଁ।
ତ ଯିଏ କରିବ ଭଲ କାମ ଜନତା ନେବେ ତାର ନାମ। ତ ଆପଣଙ୍କୁ ଲାଗୁଛି କି ଆମ ଏପଟେ କିଛି ଭଲ କାମ ହେଉଛି?
କିଛିଟା ହଉଛି, କିଛିଟା ହେଇପାରୁନି।
ତ ଆପଣ ଲାଗୁଛି ଯେ କିଛିଟା ଯୋଉ ହେଇନି ସେଟା ଏଇ 5 ବର୍ଷ ପୁଣି ହବ?
ହଁ।
ଆପଣଙ୍କ ଘରେ କିଏ ଭତ୍ତା ପାଉଛନ୍ତି?
ନାଇଁ।
ମାନେ କିଏ ବୟସ ହେଇନି କାହାର? ଆଚ୍ଛା, ଘର ଫର ଇନ୍ଦିରା ଆବାସ ମିଳିଛି? କିଛି ନାହିଁ। ଏଥର ହବା ଚାନ୍ସ ଅଛି?
ନାଇଁ, ଆମର ହବନି।
କାହିଁକି? ଆପଣ ବହୁତ ଟଙ୍କା ଆଜ୍ଞା?
ହଁ।
ହଁ, ସେୟା ତ ସରକାର ଯୋଜନାରେ ଭାଇଙ୍କର ସବୁ ଫାଙ୍କା, କାରଣ ଭାଇଙ୍କର ବହୁତ ଟଙ୍କା। ସେ ଯାହା ହଉ, ଆପଣଙ୍କ ଏଇଟା ଇମାନଦାରୀ ଲୋକ, କାହିଁ ବହୁତ ଜାଗାରେ ମୁଁ ଦେଖିଛି ଯାହାର ଘର ଥାଏ ତାକୁ ବି ମିଳିଯାଉଛି ଇନ୍ଦିରା ଆବାସ। ସେମିତି ହେଉଛି କି ନାହିଁ? ସେ ଦୁର୍ନୀତି ହେଉଥିଲା ଆଗରୁ। ତ ଆମେ ଆଶା କରୁଛୁ ଯୋଉ ଆପଣ ଯୋଉ ନେତାକୁ ବାଛିବେ ତାଙ୍କ ସମୟରେ ସେସବୁ କିଛି ନ ହଉ। ହେଲା, ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ କହିଲେ?
ବିମଳ ସାହୁ।
ବିମଳ ସାହୁ। ନେତାମାନେ କ'ଣ ଏଇସବୁ ଆସି ଖାଲି ବାପା ଭାଇ ମୋତେ କହିକି ଯୋଉ ଗେଲ କରି ପକଉଛନ୍ତି, କ'ଣ ଏଇସବୁ? ଆଉ 5 ବର୍ଷ ଦେଖା ଦିଅନ୍ତି ନା?
ନାଇଁ, 5 ବର୍ଷ ଦେଖା ଦିଅନ୍ତି ଯେ ସମସ୍ତେ ଦେଖା ଦିଅନ୍ତି ବୋଲି କିଛି ଲୋକ ଦେଖା ଦିଅନ୍ତି, କିଛି ଲୋକ ମାରାତ୍ମକ କାମ କରିକି 5 ବର୍ଷ କଟେଇ ଦିଅନ୍ତି।
ଆଚ୍ଛା।
ହେଲେ ସେ ଭିତରୁ ବର୍ତ୍ତମାନ ଆମେ ଯାହାକୁ ଉରୁମୁଣ୍ଡା ଗ୍ରାମବାସୀ ବାଛିବାକୁ ଚାହୁଁଛୁ, ସେ ଲୋକ ସେମିତି ପ୍ରକାର ଲୋକ ନୁହେଁ। ସିଏ ଯେହେତୁ ଆମର 5 ବର୍ଷ ଆମର ପାଖରେ ରହିକିରି କାମ କରିଛନ୍ତି, ନିହାତି ଆମେ ତାକୁ ଆଉ 5 ବର୍ଷ ଦେବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଆଉ ସିଏ ହିଁ ଆମର ପଞ୍ଚାୟତରେ ବର୍ତ୍ତମାନ ସମିତି ସଭ୍ୟା ରୂପେ ଜିତିବ। ଆଉ ଚେୟାରମ୍ୟାନ ମଧ୍ୟ ସିଏ ହବାର ଆମର ପୁରା 100କୁ 100% ରହିଛି। ଆଉ ଆମର
ଆପଣ ଜଣେ ଜ୍ୟୋତିଷ କି?
ନାଇଁ, ନାଇଁ, ଜ୍ୟୋତିଷ ନାହିଁ, କିନ୍ତୁ ସିଏ ବିଶ୍ୱାସ ଯୋଉ ପ୍ରକାର ତାଙ୍କ ପାଖରେ ଲୋକଙ୍କର ଭରସା ରହିଛି, ପଞ୍ଚାୟତବାସୀଙ୍କର ଯୋଉ ଭରସା ରହିଛି ଯେ ଆଗାମୀ ପୂର୍ବରୁ ଯୋଉ 5 ବର୍ଷ ଥିଲେ ଯେ ଷଣ୍ଢ ଭଳିଆ କାମ କରୁଥିଲେ, ସେ ଆଶାଟା ଆମେ ରଖିଛୁ।
ଜାଣିଲେ କେମିତି? ଆଗରୁ କହିଦେଲେଣି ପୁରା। ବିଶ୍ୱାସଟା ଅଛି।
ଆଉ ୟାଙ୍କ ଭଳିଆ ଆକ୍ଟିଭ ବର୍ତ୍ତମାନ ଯୋଉ ଅନ୍ୟମାନେ ସବୁ ଛିଡା ହେଇଛନ୍ତି, ୟାଙ୍କ ଭଳିଆ ଆକ୍ଟିଭ କେହି ନାହାନ୍ତି। ଯେ ଯୋଉ ଲୋକ ଏକ୍ସଟେନସନ ଅଫିସରକୁ ଫାଇଲ ଗୋଟେ ଆଣିକିରି ଯଦି ଆଗରେ ଛିଡା ହେଇକିରି ଲୋକଙ୍କର କାମ କରି ନ ପାରିଲା, ସେ କି ସମିତି ସଭ୍ୟ କି ନେତା ସିଏ?
ତ ଜନତା ଏଠି କହୁଛନ୍ତି କେହି ନାହାନ୍ତି ସେ ନେତାଙ୍କ ଭଳିଆ, ଅନିତା ଅପା ଠିକ, ଆଉ ସବୁ ହେଉଛନ୍ତି ଅଳିଆ।
ଅଳିଆ।
ହଉ।
ଏଟା ଠିକ କଥା।
ଠିକ କଥା ନା କ'ଣ? ସବୁ ଅଳିଆ।
ଆଜ୍ଞା, ଆମେ ତ ବିଶେଷ କଥା କହିପାରିବୁ ନାହିଁ, କିନ୍ତୁ ଯେତିକିଟା ଦେଖୁଛୁ ବ୍ଲକ ଭିତରେ ମଧ୍ୟ ଅନିମା କହଁର ଥିଲେ ଦେଖିଛୁ, ସେଥିପାଇଁ ଆମେ ଗୋଟେ ମନୋଯୋଗ ଦେଇଛୁ ଯେ ଆଉ ଥରେ ଆମର ଖଜୁରିପଡ଼ା ପଞ୍ଚାୟତରେ ଟିକେ ଷ୍ଟାଣ୍ଡ ହେଲେ ଆମେ ଟିକେ ଉପକୃତ ହବୁ ବୋଲି ଆଶା।
ଭୋଜି ଭାତ ହବ, ମଦ ଫଦ ଟିକେ ହବ, ଆଜି ମାଲ ଫାଲ ହବ କି ନାହିଁ?
ଆଜ୍ଞା, ସେଟା ଆଉ ଆମେ ଆଉ କହିପାରିବୁ?
ଦେଲେ ବାଧ୍ୟ କଲେ ମନା କରିବେ। ତ ଯାହା ହଉ, ଆପଣ ଲାଗୁଛି ଯେ ନେତାମାନେ କିଛି କାମ କରୁଛନ୍ତି, ଉନ୍ନତି ହଉଛି।
ହଁ ଆଜ୍ଞା।
ଆପଣ ଇଲେକ୍ସନ ଠିଆ ନେତା ତ ହଉନା, ଭଲ ହୁଅନ୍ତା। କାହିଁକି?
ଆମର କାହିଁକି ବସ୍ କାହିଁ ଆଉ କରୁ?
ମାନେ ନେତା ପାଇଁ କ'ଣ ଦରକାର? ସେବା କରିବା ଦରକାର ନା ଟଙ୍କା ପଇସା ଦରକାର?
କିଛି ଦରକାର।
ଟଙ୍କା ପଇସା ଦରକାର କି?
ହେଲେ ବି ଆମର କ'ଣ ବୟସ ଅଛି କି କରିବା ପାଇଁ?
ବୟସ ନାହିଁ ଆଉ। ବୟସ କେତେ ହେଲା?
ମୋର 60 ହେଲା।
ତାହା ଜଣା ପଡୁନାହାନ୍ତି, କିନ୍ତୁ ଲାଗୁଛି ଯେମିତି ପଞ୍ଚମ ଷଷ୍ଠ ଶ୍ରେଣୀ ପାସ୍ କରି ଆସିଲେ। ହଉ, ବର୍ଷ ଚାଷ କରୁଛି ଦେଖ, ଦେଖିଲ? ତାମାନେ ଆମ ଝିଅମାନେ କେତେ ଆଗକୁ ଗଲେଣି ରାଜନୀତି କ୍ଷେତ୍ରରେ। କ'ଣ ଆମର ଦେଖନ୍ତୁ, ଆମ ଝିଅଟି କେତେ ସୁନ୍ଦର ଭାବରେ ଏଠି ବାଡ଼ି କାମ କରୁଛି। ଏଇଟା ବହୁତ ବିରଳ ଦୃଶ୍ୟ। ଏଇ ଯେଉଁ କାମ ଆପଣ ଏତେ ସହଜ। ଝିଅ, ମାର ମାର, ଟିକେ ମାର ଦିଅ। ଦେଖିଲେ? ବାহ, ଏଇ ହେଉଛି ଆମ ଝିଅ, ପୁରା ଗୁଆ ଘିଅ। ଲୋ ମା ଲୋ, ଲୋ ମା। ଦେଖନ୍ତୁ, ଇଏ ହେଉଛି ସେ ଜମି ପଡ଼ିଆ ଯୋଉଠି ଖଟୁଛି ଆମ ଝିଅ ବଢ଼ିଆ। ଦେଖନ୍ତୁ, ଏଇ ଝିଅଟି କେଡ଼େ କର୍ମୀ ଝିଅଟି। ଦେଖନ୍ତୁ, ଆଜି ନାରୀ ସେ ଖାଲି ରୋଷେଇ କରିପାରିବ ନାହିଁ, ନାରୀ ଆସିକି ଆଜି ଏଠି ହଣାହଣି କରିପାରିବ। ଝିଅ ଟିକେ ମାର, ଟିକେ ମାର, ମାର, ଟିକେ ମାର। ଝିଅ, ଏଇଟା କ'ଣ ବାହାରୁଛି? ହଳଦୀ। ହେ ଦେଖନ୍ତୁ, ଆପଣ ଦେଖିଥିବେ ହଳଦୀ ଗୁଣ୍ଡ, କିନ୍ତୁ ଦେଖନ୍ତୁ ହଳଦୀ କୋଉଠୁ ବାହାରେ। ଝିଅ, ଖାଲି ଟିକେ କହିଦି ମା, ହଳଦୀ ଏମିତି କ'ଣ ମାନେ ଏଇଠି ଅଛି ହଳଦୀ ନା କ'ଣ ମା? ଏଥିରେ ହଳଦୀ ଅଛି, ରହିଥିଲା, ତାକୁ ସବୁ କାଢ଼ି ବାହାର କରୁଛୁ। ମା, କେତେ ଦିନ ପରେ ଏମିତି ହଳଦୀ ବାହାରେ? କହିପାରିବିନି। ଆଚ୍ଛା ମା, ଭାଇ ଯୋଉ କରୁଛୁ, ଝିଅ ପୁରା ଲାଜି ଯାଉଛି ପୁରା। ଯାହା ହଉ, ତ ମୋ ଭାଗ୍ୟରେ ଥିଲା ଆଜି ମୁଁ ଗୋଟେ କଞ୍ଚା ହଳଦୀ ଦେଖିପାରିଲି। ଏଇଟା ସାମ୍ପଲଟା ଅଛି, ଦେଖନ୍ତୁ ସୁନ୍ଦର ଭାବରେ ହଳଦୀ ବାହାରିଛି। ଝିଅ ଖୋଳି ଖାଳି କରି ବାହାରିଛି ହଳଦୀ, ମୋ ଦେଖିଦେଇ ସେ ପଳେଇଲା ଜଲ୍ଦି। ଆଚ୍ଛା ହଉ, ଚାଲ ଝିଅ, ପଳେଇ ଚାଲ। ଭାଇ ନମସ୍କାର। ଭାଇ ଦେଖିଲେ, ଭାଇ ଚିହ୍ନି ପାରିଲା। ଭାଇ, ଆମେ ଆସିଥିଲୁ ଆପଣ ବୁଝାବୁଝି କରିବା ପାଇଁ। ଏବେ ତ ଭୋଜି ଭାତ ବହୁତ ହଉଛି ଗାଁରେ, ଏବେ ଘରେ ଘରେ ଭୋଜି ଭାତ ପୁରା ଇଲେକ୍ସନ ପାଇଁ। ଆପଣ ଖିଆ ପିଆ କଲେଣି କି ନାହିଁ?
ଭୋଜି ଭାତ ତ ଇଲେକ୍ସନ ଲାଗି ଲାଗିଛି।
ଲାଗିଛି ପୁରା।
ସମସ୍ତଙ୍କୁ।
ହଁ।
ଆଉ କଣ କହିବି?
କ'ଣ କହିବି?
ଆଉ
ଖାଇବା ପିଇବା ହସ ଖୁସି ହଉଛି। ଲାଗୁଛି କି ଭାଇ ନେତା ଆସ ଭାଇ, ପାଖକୁ ଆସ, ଆସ। ଆରେ ପଳେଇ ଆସ, ସବୁ ତ ଭାଇ ମାନେ। ହଁ, ଭାଇ ଯାକ ସବୁ ସେୟା କରିବେ। ମୁଁ କ'ଣ କହୁଛି, ଏଇ ସମୟ ନେତାମାନେ ଆସିକି ଦେଖାଶୁଣା କରିବେ, ହସ ଖୁସି କରିଦେଇ ଯିବେ, ଆଉ ଦେଖାଦେବେନି? ଦେଖାଦେବେ ତ?
କଣ ଦେଖା କରିବେନି?
ନାଇଁ, ଆଉ ଦେଖା ଦେବେନି ବୋଇଲେ, ଦେଖା ଦେବେନି ବୋଇଲେ ଆମେ ଭୋଟ ଦେବୁନି।
କହୁନ।
ହଁ।
ନେକ୍ସଟ ଟାଇମ ଦେଖା କରିବାକୁ ବାଧ୍ୟ।
କଣ ଦେଖା କରିବେନି କହୁନ?
ବାଧ୍ୟ।
ବାସ୍।
ଆମେ ବି ତାକୁ ଚାହିଁଛୁ, ଯିଏ ବି ଆସୁ ନେତା, ଯିଏ ବି ଆସୁ, ଆମର କିଛି ଦରକାର ନାହିଁ ସେଟା।
ତେବେ ଏଇଠି କୁହାଯାଇପାରେ
ଆମେ ଯାହା ବି କିଛି କହିବୁ ଭାଇ, କହୁଛୁ ମୁଁ, ଆମେ କାହାକୁ ଜବରଦସ୍ତି କିଛି କହିବୁନି ହେଲା। ଯୋଉ କଥା ଆମେ କହିବୁ, କିଛି କହିବୁନି, ବାସ୍।
ଭଲ କଥା କହିବା, ଖାଲି ଭଲ କଥା କହିବା। ଜନତାର ଜୀବନ ନ ହଉ ଦୁଃସାଧ୍ୟ, ଇଲେକ୍ସନ ପରେ ବି ନେତା ଆସିବାକୁ ବାଧ୍ୟ।
ବାସ୍, ବାଧ୍ୟ।
ଆଚ୍ଛା, ଆମ ଯୁବକମାନେ କ'ଣ, ମୁଁ ଶୁଣୁଛି ସବୁବେଳେ କାଳେ ଯୁବକମାନେ କାଳେ ମଦ ମାଂସ ଖାଇକି ଭୋଟ ସେୟାର ଦଉଛନ୍ତି।
ନାଇଁ, ଯୋଉଟା ତମେ କହିଲ ସେଇଟା ଭୁଲ, ସେଇଟା ଭୁଲ,
ଭୁଲ।
ସେଇଟା ଭୁଲ।
ଯୋଉଟା ଆଗାମୀ ମଧ୍ୟ ଚାଲିଥିଲା ସେଇଟା ଏବେ ବର୍ତ୍ତମାନ ନୁହଁ।
ଲୋକମାନେ ଶିକ୍ଷିତ ହେଲେଣି।
କିନ୍ତୁ ମୁଁ ଏତିକି କହିବି, ଯୋଉଟା କି ଆମେ ଏବେ ମାନେ ଇଲେକ୍ସନ ଟାଇମ ଚାଲିଛି, ସମସ୍ତେ ପଇସା ଫିକୁଛନ୍ତି, କିନ୍ତୁ ଆମେ ସେଇଟା ରିସିଭ କରିବୁ ନାହିଁ।
ଜଣେ ଜଣେ କୁହନ୍ତୁ। ହଁ। ହଁ, ଆଉ ତାର ପଇସା କିଏ ନେବ ତାହେଲେ? କିଏ ତ ନବ ନା ପୁଣି?
ନାହିଁ।
କିଏ ନ ଧରିଲେ ପୁଣି ପଇସା ନଷ୍ଟ ହବ।
କି ଆମ ବ୍ଲକରେ ଆସିବ, ଆମ ବ୍ଲକରେ ଯିଏ ବି ଆସିବ, ଆମ କଥା ଶୁଣିବ, ଶୁଣିବାକୁ ବାଧ୍ୟ।
ହଁ, ଶୁଣିବ,
ଯଦି ନ ଶୁଣିବ ଆମେ ବ୍ଲକ ପୁରା ଘେରାଉ କରିଦେବୁ। ସେଇଟା ହଉଛି ଆମର ଦାବି।
ତମେ ଯୋଉ ପଇସା ତ କହିଲ ଯୋଉଟା ନୁହଁ କି ପଇସା କଥା, ଆମେ ସେଟା ଆମେ ପଇସା କଥା ଆମ ଟୋଟାଲ
ଟଙ୍କା ନବାର ନାହିଁ, ଦବାର ନାହିଁ।
ନାଇଁ,
ଆମେ ଖାଲି ଭୋଟ ଦେବୁ, ଆମର ହକ୍ ନେବୁ, ନବୁ ଆମେ।
ହକ୍ ନେବୁ, ବାସ୍
ଆମେ ହକ୍ ନେବୁ, କିନ୍ତୁ ଗୋଟେ ଜିନିଷ ଆମେ ଯୋଉଟା ଦାବି କରିବୁ ଆମେ ସେଟା ଦେବା ବାଧ୍ୟ। ପଇସା ଆମେ ଟୋଟାଲ ପଇସା ନେବୁନି ଆମେ, ହେଲା। ଆମକୁ କିଛି ପ୍ରୋବ୍ଲେମ ଅଛି, ଆମ ପ୍ରୋବ୍ଲେମ ସଲ୍ଭ କରିବା ଦରକାର ଆମର, ହେଲା।
ସେମାନେ ସଲ୍ଭ କରିବା
ଯୋଉଟା ପ୍ରୋବ୍ଲେମ ଯୋଉଟା ଆମର ସେଟା ସଲ୍ଭ କରିବା ଦରକାର ଆମର।
ପ୍ରୋବ୍ଲେମ କଣ ଅଛି ଆମ ଜୀବନ? ପ୍ରୋବ୍ଲେମ ପ୍ରୋବ୍ଲେମ କଣ ଅଛି ଆମର ଏବେ?
ଦରକାର ନା, ପଇସା ଦରକାର ନା।
ଗାଡ଼ି ଆମର ରୋଡ ନାହିଁ।
ନାହିଁ, ହଁ, ରୋଡ ହଁ,
ରୋଡ ନାହିଁ, ବାସ୍ ଦିଟା ଜିନିଷ। ସୁବିଧା ଆଉ ଗୋଟେ ରୋଡ। ବାସ୍ ସେଇଠି ଦିଟା ଜିନିଷ ଆମର।
ଆମ ଗାଁକୁ ରୋଡ ବର୍ତ୍ତମାନ ନାହିଁ। ମେଡିକାଲ ରୋଡ ରୁ ଆରମ୍ଭ କରିଦେଲେ ଆମ ଉରୁମୁଣ୍ଡାକୁ ରୋଡ ନାହିଁ।
ନାହିଁ,
ସେଇଟା ପ୍ରଥମ ହବା ଦରକାର। ୱାଲ ପଡିବ, ରୋଡ ହବ। ତାପରେ ଆମର କେତେ ଘର ଅଛନ୍ତି ପାଣି ପାଇବି ସୁବିଧା କିଛି ପାଉନାହାନ୍ତି, କିନ୍ତୁ ଆସୁଛି, ସଂସ୍ଥାରେ ଆସୁଛି, ବୁଝିଲେ କି, କିନ୍ତୁ ଆମେ ପାଇପାରୁନାହିଁ।
ତେବେ ଜନତାଙ୍କର ଡିମାଣ୍ଡ ତମେ ରଖିଥାଅ ଜାଣି, ଏଠି କେମିତି ଆସିବ ରୋଡ ଆଉ କେମିତି ଆସିବ ପାଣି, ହେଲା,
ସେଇଟା ଡିମାଣ୍ଡ ଆମର। ଆଉ ଆମର ମଦ ମାଂସ ପଇସା ପତ୍ର କିଛି ଦରକାର ନାହିଁ।
ଦରକାର ନୁହଁ।
ଆଉ ଗୋଟେ ବିଜୁଳି, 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 ବିଜୁଳି ତା ଭଉଣୀ ବର୍ଷା ନା କି ବିଜୁଳି କହିଲେ କି? ଓହୋ, ଉପର ଇଲେକ୍ଟ୍ରିକ, ସରି, ସେୟା କହନା, ମୁଁ ଭଳି ବିଜୁଳି ତା ଭଉଣୀ ବର୍ଷା, ତା ବାପା ଘଡଘଡି।
ଇଲେକ୍ଟ୍ରିକ ବର୍ତ୍ତମାନ ଆସିଛି ସୁବିଧା, କିନ୍ତୁ ଯିଏ ମାରଣାସ୍ତ୍ର ବାଟ ମାରଣାସ୍ତ୍ର କରୁଛନ୍ତି ସିଏ ରଖିଦେଇଛନ୍ତି ଅଲରେଡି।
ଭାଇ, ଆଉ ଶୁଣ, ମତେ ଲାଗୁଛି ଆଉ ଗୋଟେ ଜିନିଷ, ଏ ପାତ୍ର ତ କରୁଛନ୍ତି କି? ଝିଅମାନଙ୍କୁ ସବୁ ଦିଆହେଉଛି ଯୋଜନା, ସାଇକେଲ ଦିଆହେଉଛି। ଯଦି ଝିଅକୁ ଦିଆଯିବ ସାଇକେଲ, ପୁଅକୁ ଗୋଟେ ବାଇକ୍ ଦିଆହନ୍ତା କଳଜଳକୁ, ଆମର ଅଧିକାର ନାହିଁ ଭାଇ।
ସେଇଟା ପାଇପାରୁନୁ।
ଆମେ ମଣିଷ ନୁହଁ ଭାଇ?
ନାଇଁ, ଆମେ ମଣିଷ
ଆମେ କଣ ଯୁବକର କିଛି ଅଧିକାର ନାହିଁ?
ସେଇଥିପାଇଁ ମୁଁ କହୁଛି ସେତିକି, ଆଉ କିଛି ଦରକାର ନାହିଁ ଆମକୁ, ସେଇଟା ହିଁ ଦରକାର।
ଦରକାର।
ଯିଏ ଆମର ବ୍ଲକରେ ଆସିବ, ଆମେ ଟେବୁଲ ପିଟିକି ବାଡେଇକି ବି କହିବୁ, କିନ୍ତୁ ଆମ ହକ୍ ଦରକାର।
ହକ୍ ଦରକାର। ତେଣୁ ଆମେ କି ମଦ ମାଂସ ଖାଇବୁ ନାହିଁ, କିନ୍ତୁ ଆମକୁ ଆମ କାମ ଦରକାର, ଗାଁର ଉନ୍ନତି ଦରକାର।
କାମ।
ବାସ୍ ବାସ୍।
ଆଉ ଅଲଗା ଜିନିଷ ଆମେ ଖୋଜୁ ନାହିଁ।
ତ ଶେଷରେ ଗୋଟେ କଥା କହିଦେଉଛି ସମସ୍ତଙ୍କୁ, ଦେଖନ୍ତୁ, ଆପଣ ଝିଅମାନଙ୍କୁ ବହୁତ ଭଲ ପାଉଛନ୍ତି, ଝିଅଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଠିକ୍ ଅଛି, ପୁଅଙ୍କୁ ମଧ୍ୟ ଅବହେଳା କରନ୍ତୁ ନାହିଁ।
ବାସ୍।
ଝିଅଙ୍କୁ ଦେଉଛନ୍ତି ସାଇକେଲ, ପୁଅଙ୍କୁ ଯଦି ଦେବେ ଗୋଟେ ବାଇକ୍, ତାହେଲେ ସେ ବି ଆପଣଙ୍କୁ କରିବେ ଲାଇକ୍।
ଲାଇକ୍।
ଆଉ ଅଜା, କ'ଣ ଦେହ ପା ଭଲ ଅଛି?
ହଁ ଆଜ୍ଞା, ଦେଖୁଛ ତ ଆଉ।
ତ ପୁରା ଯବାନ ହେଇଗଲାଣି ଆଉ, ତ ବୁଢ଼ା ବେଳ ଦେଖାଯାଉନା ମୋଟେ ଆଉ। ଆଁ? ହଁ।
ଆମର ଗୋଟେ ମହାମାୟୀ ପୂଜା ହେଲା।
ଆଚ୍ଛା।
ସେଥି ଭିତରେ ନିଦ ଭଙ୍ଗ ହେଇ ପିଆ ପିଇ କରିକି ଆଜ୍ଞା ହାଲିଆ ହେଇକି ଟିକେ ହାଲିଆ ହେଇକି, ନହେଲେ
ଟିକେ ହାଲକା ଟିକେ ଅଜା ଟିକେ ଚଢି ଆଉ ଅଜା ଆମ ଫିଟିଂ ଅଛନ୍ତି। ଯାହା ହଉ ଅଜା, ଭୋଟ ଫୋଟ ଦଉଛ ତ?
ଆବା।
ଭୋଟ ଫୋଟ ଦବ, କିନ୍ତୁ ଯାହାକୁ ତମ ଇଚ୍ଛା ଯାହାକୁ ଦିଅ, କିନ୍ତୁ ଲୋକଙ୍କୁ ଭଲ ପାଇବ, ଭୋଟ ଦବ, ସେମାନେ ତମ କାମ କରିବେ ନା କଣ କହୁଛ? ଆଁ?
ଧନ୍ୟବାଦ।
ଆଇଲୋ ଆଇବା ଗୁଲଗୁଲିଆ ଆଇଟା, I ମୋର ଗୁଲଗୁଲିଆ, ତାକୁ ଦେଖିକି ପୁରା ହାଲିଆ।
ଗୁଲଗୁଲା ଖାଇବି।
ଗୁଲଗୁଲା ଖାଇବ ଯେ।
ହଁ, ଦେ ଗୁଲଗୁଲା ଖାଇବି।
ଇଏ କିଏ? ଇଏ କିଏ? ଇଏ କିଏ?
କିଏ ଆମର?
ହଁ, ପୁରୁଣା ବୁଢା ହେଲାଣି, ମତେ ନେଇଯା। ମୁଁ ଗୋଟେ I ପାଇଗଲି। I, ଭତ୍ତା ଫତ୍ତା ମିଳିଲା ନା? ଭତ୍ତା ଫତ୍ତା ମିଳିଲାଣି? ଆଁ, ତାହେଲେ କିଛି କାମ ଭଲ ନେତା ଅଛି, କାମ ଦାମ କରୁଛନ୍ତି ତାହେଲେ?
ନା, କାମ କରିପାରୁନାହିଁ।
ତମେ କାମ କରିପାରୁନି ମା? I ବୁଢୀ ଜଣେ କାମ କରିପାରୁନି। ହଉ ହଉ, ଠିକ ଅଛି। ମତେ ବାହା ହେଇଯା, ଭଲ ରହିବୁ I.
ତୁଇ ତ ମତେ ମିଠା ଦେଲୁ ନାହିଁ, ଆଉ କଣ?
ଘରକୁ ନେଇ, ଘରେ ନେଇ ପିଠା ଦେବି, ପିଠା ଦେବି। ହେଲା।
ପିଠା ଦଉଛି, ମିଠା ଦେ ମୁଁ ଏବେ।
ଆଚ୍ଛା ଆଇଲୋ, ଏ ନେତାମାନେ ସବୁ ଆସୁଛନ୍ତି, ମିଠା ମିଠା କଥା କହି ପଳଉଛନ୍ତି, ଆଉ ଭଲ କାମ କରୁଛନ୍ତି ତ?
ମିଠା ଦେ।
ମିଠା ଖାଇବ?
ମୋର ସମିତି ସଭ୍ୟ ରାଜା ହଉ।
ଯିଏ ହଉଛି ହଉ ରାଜା ହେଲା, ଦେଖାଯାଉ କ'ଣ ହଉଛି। ବାପା, କ'ଣ କିଛି ଭୋଟ ଫୋଟ ତମେ ଦିଅ ନା?
ଦଉଛୁ।
କାଁ ଲାଭ କ'ଣ ପାଉଛ ଯେ?
ଲାଭ କଣ ଆଉ କିଛି ନା।
କିଛି ଭଲ କାମ ହଉଛି ତମ ଏରିଆରେ ଲାଗୁଛି, ଡେଭଲପମେଣ୍ଟ ହଉଛି?
ହଁ, ସେମିତି ଆଉ ଯାହା ହବ।
କାମ ଚଳା ଆଉ। କାମ ହଉ ପଛେ କାମ ଚଳା, କିନ୍ତୁ ଭୋଟ ଦେବାରେ ମନ ବଳା। ନା କଣ ବାପା? ନମସ୍କାର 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 ବାପା। ମିଠା ମିଠା କଥା ସବୁ କହୁଛନ୍ତି ଆସିକି ନେତାମାନେ ଏବେ ନା? କିଛି କାମ ଦାମ କରନ୍ତି ନା ଖାଲି ଆସିକି ମୁହଁ ଦେଖିକି ପଳାନ୍ତି? କାମ ଦାମ କରୁଛନ୍ତି?
କାମ ଦାମ ଆଉ କଣ କରିବେ, ଏମିତି ତ ମୁହଁ ମେଳ ଦେଖା କରି ଯାଉଛନ୍ତି, ଏଇ ଚିହ୍ନରେ ଭୋଟ ଦେବ ବୋଲି, ଆଉ କଣ ଦଉଛନ୍ତି।
ସକାଳୁ କେତେ ଜଣ ଆସିଲେଣି?
ଆସିଲେଣି ବହୁତ ଜଣ।
ଆସି ଚା ଫାଟି ଦଉଛନ୍ତି ପିଇବା ପାଇଁ, ଖାଲି କହିଦେଇ ପଳଉଛନ୍ତି?
କିଛି ନାହିଁ।
ତମକୁ ଲାଗୁଛି ବାପା, ତମେ ଯୋଉ ଭୋଟଟା ଦଉଛ, ଏତେ ଲାଭ ଅଛି କିଛି?
ଲାଭଟା କଣ ଅଛି?
ଘର ଫର ହବା କି ଘରେ କାହାକୁ ମିଳିବା ନା ଘରେ କାହାକୁ
ଭୋଟ ଦେବା ପାଇଁ ବାଧ୍ୟ ତ ଆମେ, ଆଉ ସେ ଲାଭ ହଉ ନ ହଉ।
ନାଇଁ, ଘରେ ଘର ଫର ମିଳିଛି? ଇନ୍ଦିରା ଆବାସ ଫାବାସ?
ଘର ମିଳିଛି।
ମିଳିଛି। ଆଉ ଘରେ କି ବୁଢାକୁ ଭତ୍ତା ଫତ୍ତା ମିଳୁଛି କି ନାହିଁ?
ନା ନା, ଆମର ବୁଢା ବୁଢୀ କିଏ ନାହାନ୍ତି।
କେହି ନାହାନ୍ତି। ଯାହା ଘର ଫର ମିଳିଛି, ଲାଗୁଛି ଭୋଟ କିଛି ଲାଭ ଅଛି ବୋଲି ନା? ଯାହା ହଉ। ତେବେ ଦେଖୁଛନ୍ତି ତ ଏ ମାଟିର ମଣିଷ କେତେ ଭଲ ପାଇବା ଅଛି। ଯୋଉଠି ଥିବ ଭଲ ପାଇବା, ଆମେ ତାଙ୍କର ଗୁଣ ଗାଇବା। ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8 ଓଡ଼ିଆ। ହଁ ଭାଇ, ଟିକେ ପଛେଇଗଲା।